ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ନେକ୍ସଟ ଡେରେ ସବୁ କାମ ଦାମ ବାହାର ମାନେ ସାରିକି ତାପରେ ଚାଲିଲୁ ଆମେ ଡିମାର୍ଟ। ଆମକୁ ଜଲ୍ଦି ଜଲ୍ଦି ସପିଂ କରିକି ପୁଅକୁ ପୁଣି ଆଣିବାର ଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସପିଂ କରିଦେଲୁ। ତାପରେ ଚାଲିଲୁ ପୁଅର ସ୍କୁଲକୁ। ଫାଇନାଲି ଆମେ ପୁଅର ସ୍କୁଲକୁ ପଳେଇ ଆସିଲୁ। ତାପରେ ଏଠୁ ପୁଅକୁ ପିକ୍ କରିକି ତାପରେ କୁଆଡ଼େ ଚାଲିଲୁ, ଚାଲନ୍ତୁ ଦେଖେଇବି।
ହଁ, ମୁଁ ଏଇ ବାହାରିବି ପହରଦିନ। ହଁ, ଶୁକ୍ରବାର ଦିନ ପହଞ୍ଚିବି ଓଡ଼ିଶାରେ।
ତାପରେ ଆମେ ଘରକୁ ପଳେଇଲୁ। ଘରକୁ ଗଲା ପରେ ଖାଦ୍ୟପାନ ସବୁ ସାରିକି ଫ୍ରେଶ୍ ଫ୍ରାସ୍ ହେଇକି ପୁଣି ଥରେ ପଳେଇ ଆସିଲୁ ମୁଭି ଦେଖିବା ପାଇଁ। ଆଉ କେଉଁ ମୁଭି ଦେଖିବାକୁ ଆସିଛୁ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଗେସ୍ କରିକି କହିବେ କି ମୁଭି ଏଇଟା। ଆମେ କିଛି ଟାଇମ୍ ପୂର୍ବରୁ ପଳେଇ ଆସିଥିଲୁ, ସେଥିପାଇଁ ସମସ୍ତେ ଟିକେ ଟିକେ ବସିକି। ଫାଇନାଲି ଏଥରକ ଚାଲୁ ହଲ୍ ଭିତରକୁ, ମୁଭି ଷ୍ଟାର୍ଟ ହେବ। ଗୋଟେ ସତ କଥା କହିବି ସାଙ୍ଗମାନେ, ମୁଁ ହେଲା ହଲ୍କୁ ଆସିବାର ମୋର ହେଲା 3 ଥର। କାରଣ NCC ନେଇଥିଲି ଯେତେବେଳେ ନାଭାଲରେ, ଖୋର୍ଦ୍ଧାରେ ଥରେ NCC camp ତରଫରୁ ସବୁ ପିଲାମାନେ ଆମେ ଯାଇଥିଲୁ ହଲ୍କୁ, ସେଇଟା ଫାଷ୍ଟ ମୋର। ସେକେଣ୍ଡ ଟାଇମ୍ ମ୍ୟାରେଜ୍ ପରେ ପୁନେ ଯେଉଁ ଆସିଥିଲି, ସେଥର ବି ଯାଇଥିଲି, ସେଇଟା ହେଲା ସେକେଣ୍ଡ। ଆଉ ଏଇଥରକ ଯେଉଁ ପୁନେ ଆସିଛି, ସେଇଟା ଥାର୍ଡ଼ ଥର ହିଁ ଯାଇଛି। ଫାଇନାଲି ହଲ୍ ଭିତରୁ ଏଣ୍ଟ୍ରି କରିଦେଲୁ ଆଉ ଯିଏ ଯାହା ସିଟ୍ରେ ସବୁ ବସି ପଡ଼ିଲୁ। ତାପରେ ଏବେ ଆମର ଷ୍ଟାର୍ଟ ହେଇଯିବ।
ହାଏ ହାଏ ପୁଚୁ, କଣ ଖାଉଛୁ? ପୁଚୁ, କଣ ଖାଉଛୁ? Popcorn, popcorn.
Interval ଥିଲା, ସେଥିପାଇଁ ସବୁ ବାହାରକୁ ଯାଇଥିଲେ। ମୁଁ ଆଉ ବଡ଼ ମୋର ଶୋଇପଡ଼ିଥିଲା, ତ ସେଥିପାଇଁ ଆମେ ମା ପିଲା ବସିଥିଲୁ। ସେମାନେ ସବୁ ପପକର୍ଣ୍ଣ ନେଇ ଆସିଥିଲେ। ତାପରେ ଏଠି ପୁଚୁ ଯେହେତୁ ଶୋଇନି, ବସିକି ଡେଉଁଛି ଫକ୍ ଫକ୍ ହେଇକି। ଆଉ ବଡ଼ ତ ମୋର ଫାଷ୍ଟ ଷ୍ଟାର୍ଟିଂ 5-10 ମିନିଟ୍ ଦେଖିଥିଲା। ତାପରେ ବାବୁଙ୍କର ପୁରା ମୁଭି ଦେଖା ହେଇଗଲା। ବାବୁ ଫାଇନାଲି ଶୋଇପଡ଼ିଲେ। ଫାଇନାଲି ମୁଭି ଦେଖା ସରିଲା। ଶେଷ ହେଲା ପର୍ଯ୍ୟନ୍ତ ବି ବଡ଼ ସାର୍ ମୋର ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ଜଷ୍ଟ ସରିବାର 5-10 ମିନିଟ୍ ପୂର୍ବରୁ ପୁଚୁ ଶୋଇପଡ଼ିଲା।
ଛାଡୁନା, ଫାଟିଯିବ, ଫାଟିଯିବ, ବଟର ଫାଟିଯିବ।
ଫାଇନାଲି ଆମେ ଯିବା ପୂର୍ବ ଦିନ ଆମେ ମୋ ଭାଣିଜୀର ମୋର ଆସିଥିଲୁ ଟିକେ ମଜାମସ୍ତି କରିବା ପାଇଁ। ଆଉ ଏଠି ଆସିକି ତାର ମୋର ଆଲୁ ଟିକି, ଗୋଲଗପ୍ପା, ଆଲୁ ଟିକି ଖାଇକି ଗଲୁ। ଆଉ ଏଇ ମୁହୂର୍ତ୍ତ ମାନେ ଏଇ ମେମୋରି ଗୁଡ଼ା ସବୁ କିନ୍ତୁ ବହୁତ ମନେ ପଡ଼େ। ତା ସହିତ ଏନ୍ଜୟ କରି ଯାଇଥିଲି ଏତେ ସମୟ, କାରଣ ଏତେ ଦିନ ଆସିଥିଲି, ଆମେ 2 ଜଣ କୁଆଡ଼େ ଯାଇନଥିଲୁ। କିନ୍ତୁ ଯିବା ପୂର୍ବ ଦିନ ଏଇ କାମ ଗୁଡ଼ା କରୁଛୁ, ଯେମିତି ଗଲେ ମନେ ରହିବ। ଆଲୁ ଟିକେ ଖାଇସାରିଲା ପରେ ତାପରେ ପଳେଇ ଆସିଲୁ ସ୍ପ୍ରିଙ୍ଗ ପଟାଟୋ ଖାଇବା ପାଇଁ। 2 ଜଣ ସାଙ୍ଗ ହେଇକି ସେୟାର କରିକି ଟିକେ ସ୍ପ୍ରିଙ୍ଗ ପଟାଟୋ ଖାଇଦେଲୁ। ତାପରେ ଆଉ ଗୋଟେ ଜିନିଷ ବି ମଗେଇଛୁ, ସେଇଟା କ'ଣ ଆପଣଙ୍କୁ ଦେଖାଉଛି। ଏଠି ମୁଁ ତାକୁ ପଚାରୁଥିଲି କି ଆମ ଫ୍ଲୋର୍ଟା କେଉଁଟା, କାରଣ ଆମେ ଯେଉଁଠି ରହୁଛୁ ତା ଫ୍ରଣ୍ଟରେ ହିଁ ଖାଇବାକୁ ଆସୁଥିଲୁ 2 ଜଣ ଯାକ ସାଙ୍ଗ ହେଇକି। ସେଥିପାଇଁ ସେ ମୋତେ ଦେଖାଉଛି ଯେ ଆମର ପୁରା 11 ନମ୍ବର ଫ୍ଲୋର୍ଟା ହିଁ ଆମର। ସ୍ପ୍ରିଙ୍ଗ ପଟାଟୋ ସହିତ କୋଲ୍ଡ କଫି ମଗେଇ ନେଇ ଆସିଥିଲୁ। ତାପରେ 2 ଜଣ ଯାକ ସାଙ୍ଗ ହେଇକି କିଛି ଭିଡ଼ିଓ ଫଟୋ ବି ସୁଟ୍ କରିଦେଲୁ। ଟିକେ ଗେଲ କରାକରି ବି ହେଇଗଲୁ, କାରଣ କାଲି ପଳେଇବୁ ନା, ସେଥିପାଇଁ ଟିକେ ଗେଲ କରାକରି ହେଇଯାଉଛୁ। ଆଉ କାରଣ ଆଉ କେବେ ଆସିବି କ'ଣ ଠିକ୍ ନାହିଁ। ତାପରେ ପଳେଇ ଆସିଲୁ ପିଜା ବର୍ଗର ଖାଇବାକୁ। ଆପଣମାନେ ଭାବୁଥିବେ ଏମାନେ ଦୁଇଟାକୁ କେତେ ରାକ୍ଷାସୁଣି ଖାଇଦେଉଛନ୍ତି। ଆମେ ଗୋଟେରୁ ହିଁ ସେୟାର କରି କରି ଟିକେ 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 ସବୁଥିରୁ ଖାଇ ଦେଇଯାଉଛୁ। ସତରେ ମୋତେ ମୋ ଜବ୍ ଲାଇଫ୍ ପୁରା ମନେ ପକାଇଦେଲା ମୋ ଭାଣିଜୀ, କାରଣ ଜବ୍ ଲାଇଫ୍ରେ ଆମେ ଦୁଇ ସାଙ୍ଗ ଶୁଭର ମୋର ଏଇଭଳିଆ ହିଁ ହୋଟେଲରେ ଯାଇକି ଆମେ ଏମିତି 2 ଜଣ ଖାଉ। ସେଥିପାଇଁ ତାକୁ ବହୁତ ବହୁତ thank you, କାରଣ ସେ ମୋ ସାଙ୍ଗରେ ଆସିଲା, ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କଲୁ। ଆଉ ମୋ ସାଙ୍ଗ ସହିତ ଯେମିତି ମଜାମସ୍ତି ଗପସପ, ତାର ମୋର ସେମିତି ଗୋଟେ ଦୁଇ ସାଙ୍ଗ ଭଳିଆ କଥାବାର୍ତ୍ତା ହେଇକି ଖାଇଲୁ ପିଇଲୁ, ଟିକେ ଏନ୍ଜୟ କଲୁ। ଆଉ ସତରେ ଏଇ ମେମୋରିଟା ବହୁତ ମିସ୍ କରିବି ମୁଁ। ଆମେ ମାଇଁ ଭେଣିଚି କମ୍, କିନ୍ତୁ ଫ୍ରେଣ୍ଡ ଅଧିକ ହେଇଯାଇଥିଲୁ। କାରଣ ଦେଖନ୍ତୁ, ସାଙ୍ଗମାନେ ଆମେ ଏମିତି ଖୁଆଖୁଇ ହେଉଥିଲୁ ଶୁଭର ମୋର। ଶୁଭକୁ କିନ୍ତୁ ବହୁତ ମିସ୍ କରୁଛି ଏଇ ଟାଇମ୍ରେ।
ଗୋରା ଗୋରା ଦେଖାଯାଉଛି ଅନ୍ଧାରରେ।
ଖାଇ ପିଇକି ଟିକେ ଚାଲିଲୁ। ଚାଲିବା ବାଟରେ ଝିଅର ସ୍କୁଲ ପଡ଼ିଲା, ସେଠି ଦେଖି ଦେଖିକି ବି ଟିକେ ପଳେଇ ଆସିଲି। ଫାଇନାଲି ଆମେ ପୁନେ ଛାଡ଼ିକି ଯାଉଛୁ। ବହୁତ ମନ ଦୁଃଖ ବି ଲାଗୁଛି, କାରଣ 8-10 ଦିନ ପୁରା ରହି ପୁରା ଏନ୍ଜୟ ହେଉଥିଲା। ତାପରେ ସମସ୍ତଙ୍କ ସାଙ୍ଗରେ ମିଶିକି ଗୋଟେ ରହି ଆସିଥିଲୁ। ଗଲାବେଳକୁ ବହୁତ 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 ମନ ଦୁଃଖ ଲାଗୁଛି। ମାନେ ଟ୍ରେନ୍କୁ ଦେଖିଲେ ଛାତି ଖାଲି ଧକ୍ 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 ହେଉଥାଏ, କାରଣ ଯିବାର ଟାଇମ୍ ଯେହେତୁ। ତାପରେ ଏଠି ବାଲୁରା ବାଲୁରିକି ଛାଡ଼ିକି ଯିବାର ଦୁଃଖ। ସେମାନଙ୍କ ସାଙ୍ଗରେ ମିଶିକି ବହୁତ ଦିନ ହେଲା ରହିଯାଇଥିଲୁ। ଆଉ କ'ଣ କହିବି, ମାନେ ଏଇ ଟାଇମ୍ଟା ବହୁତ କଷ୍ଟ ଲାଗୁଥାଏ। ବିନୁ ଯେତେବେଳେ ଜାଣିଲା ଯେ ଆମେ ଫାଇନାଲି ଯାଉଛୁ, ଝିଅ କାନ୍ଦକୁ ପୁଅ କାନ୍ଦ ଦେଖିକି ସତରେ ମାନେ ସେ ମୁଁ ତ କାନ୍ଦି ପକେଇ। ସତରେ ଗୋଟେ ଜାଗାରେ ରହିଗଲା ପରେ, ମାନେ 5-10 ଦିନ ହଉ ବି, ଖାସ୍ କରି ଯେଉଁଠି ଛୁଆ ଥିବେ ଆମର, ଏମିତି ଛାଡ଼ି ଦେଇକି ଆସିଲେ ତାଙ୍କମାନଙ୍କୁ କେତେ ଯେ ମନ ହୁଏ, ଆପଣମାନେ ବି ଜାଣୁଥିବେ। ସେଠି ପୁଅ ବି କାନ୍ଦୁଛି, ପୁଅକୁ ସେଠି ଭାଇ ଧରି ଭାଇ ବୁଝାଉଛନ୍ତି। ଏଇଠି ବାଲୁରିକି ବି ଆମର ଏଇଠି ବୁଝାଉଛନ୍ତି, କିନ୍ତୁ କ'ଣ କରିବେ, ଯେହେତୁ ତା ଭାଇମାନେ ବି ପଳେଇ ଆସୁଛନ୍ତି, ତାଙ୍କମାନଙ୍କର ବି କାନ୍ଦ ବନ୍ଦ ହେଉନି। ଫାଇନାଲି ଆମେ ପୁନେ ଛାଡ଼ିଦେଲୁ। ଟାଟା, ବାଏ ବାଏ ପୁନେ। ଆଉ ଏଠି ମୋ ପୁଅ ନୂଆ ଫ୍ରେଣ୍ଡ ସର୍କଲ୍ ବନେଇଦେଲା। ଫ୍ରେଣ୍ଡ ନାହିଁ ତ କାହାକୁ ଦାଦା, ମା, ବାବା, ଯାହାକୁ ଯାହା ପାଇଲା ଡାକି ଚାଲିଛି। ସିଏ ଗୋଟେ ମଜାମସ୍ତିରେ 2 ଜଣ ଯାକ ଚାଲିଛନ୍ତି। ଦେଖନ୍ତୁ, ଇଏ ବାବୁ ଜଣେ ଆମ ବଗିରେ ଥିଲେ। ଇଏ କାହା ଭଳିଆ ଦେଖାଯାଉଛନ୍ତି ଗେସ୍ କରି କହିବେ। ମୁଁ ଯେତେବେଳେ ହଠାତ୍ ଦେଖିଲି, ଅରୁଣ ସାହୁକୁ ତ ଆପଣ ଚିହ୍ନିଥିବେ, ବିଜେଡ଼ି ନେତା, ତା ଭଳିଆ ଜଷ୍ଟ ଦେଖାଯାଉଛନ୍ତି।
ପୁଚୁ ରାଗି ହେଇଛି।
ଥଣ୍ଡା ହଉଛି ରେ।
ରୁଷିକି ବସିଛି ପୁଚୁ। ସେ ରୁଷିକି ବସିଛି। ଗୀତ ଗାଇଦେଲେ ରାଗିଯାଏ। ଗୀତ ଟିକେ ଗାଇଦେଲେ। ପୁଚୁ ରେଡି? ଏଇଟା କାନ୍ଦିଆ ବାବୁ ଦେଖିବା। ଆଉ ଇଏ ହାଇ କରିଦେଲୁ। ଧନ୍ୟ କହିଦେଲେ ସତ।
ସାର୍ମାନେ ଖାଇ ପିଇକି ଫାଇନାଲି ଶୋଇପଡ଼ିଲେ। ମଝି ମଝି ସିଟ୍ରେ ଶୋଇବେ ବୋଲି କହୁଥିଲେ, ପୁଚୁ ମଝି ସିଟ୍ରେ ଯାଇକି ଶୋଇଛି। ଆମ ସିଟ୍ରେ ଏଇ ଝିଅଟା ଯାଉଥିଲା, ତା ନାଁ ହେଲା ମାଇରା। ସିଏ ଇଂଲିଶ ବୁଝେ, ସିଏ ହିନ୍ଦୀ, ଓଡ଼ିଆ କି ଅଲଗା ଲାଙ୍ଗୁଏଜ୍ କିଛି ବୁଝେନା, କେବଳ ଇଂଲିଶ ଆଉ ଇଂଲିଶ କେବଳ ବୁଝେ। ଆଉ ମୋ ପୁଅ ତା ସାଙ୍ଗରେ ବି ଡେଇଁ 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 ଆସିଲା ଟ୍ରେନ୍ଟା ଯାକ। ତାଙ୍କ ତା ସାଙ୍ଗରେ ବି ଖେଳୁଥାଏ କିଛି କିଛିଟା ଇଂଲିଶ। ମୋ ପୁଅ ବି ତାକୁ ଟିକେ କହୁଥାଏ, ତା କଥା ବୁଝି ନ ପାରିଲେ ଆସିକି ପଚାରେ, "ମାମା, ଇଏ କ'ଣ କହୁଛି?" ସେ ଝିଅଟା ପ୍ରାୟ କିନ୍ତୁ ପୁଅ ଆଗରେ ବସିକି ତାଙ୍କ ସାଙ୍ଗରେ ଖେଳେ। ତାଙ୍କ ବଗି ଦୁଇ ଚାରିଟା ବଗି ଛାଡ଼ିକି କିନ୍ତୁ ତାଙ୍କ ସାଙ୍ଗରେ ଖେଳେ। ଫାଇନାଲି ଆମେ ବ୍ରହ୍ମପୁରରେ ପହଞ୍ଚିଗଲୁ।
ଏଇଟା ତ ବ୍ରହ୍ମପୁର ଉଠୁନି ନା, ବେଳେ ବେଳେ ଏଇଟା ଗୋଟେ ଡକ୍ଟର କରି ବାହାରିଲେନି ମାଲ ନଥାଉ।
ଫାଇନାଲି ଆମେ ବ୍ରହ୍ମପୁର ପଟେ ଦେଇକି ଯାଉଛୁ, କାରଣ ଆମେ ଭୁବନେଶ୍ୱର ପଟେ ଦେଇକି ଯାଉ, କିନ୍ତୁ ଏଥରକ ଭୁବନେଶ୍ୱର ଗଲାବେଳକୁ ସନ୍ଧ୍ୟା ଯେହେତୁ ହେଇଯିବ, ଆମେ ସେଥିପାଇଁ ବ୍ରହ୍ମପୁର ପଟେ ଓହ୍ଲେଇ ପଡ଼ିଲୁ।
ଆଉ ବ୍ରହ୍ମପୁର ପଟ ଦେଇକି ଯିବାର ମୋର ହେଲା ଫାଷ୍ଟ। ମୁଁ କେବେ ବ୍ରହ୍ମପୁର ଆସିନି, ଦେଖିନି କି କିଛି ନାହିଁ। ଫାଷ୍ଟ ଟାଇମ୍ ପାଇଁ ଯେହେତୁ ଯାଉଛି ବ୍ରହ୍ମପୁର, ଟିକେ ମାର୍କେଟ ଫାର୍କେଟ ଟିକେ ଦେଖି ଦେଖିକି ଯିବା, କେମିତିଆ ମାର୍କେଟ। ଆଉ ଏଇଠି ଖାଇଦେଇକି ପଳେଇବୁ, କାରଣ ଡେରି ହେବ ନହେଲେ ନାହିଁ। ଫାଇନାଲି ହୋଟେଲ ଆସିକି ବସିଗଲୁ। ଅଧା ଖାଇଲା ବେଳକୁ ମନେ ପଡ଼ିଲା ଟିକେ ଭିଡ଼ିଓ କରିଦେବା। ବ୍ରହ୍ମପୁର ହୋଟେଲ ଟିକେ ଖାଦ୍ୟ ପାନୀୟ କରିଦେଇ ସବୁ ଟେଷ୍ଟ ବି ଭଲ ଥିଲା। ଖାଇଦେଇକି ପିଇ ଦେଇକି ଚାଲ ଯିବା ଆଉ। ତାପରେ ଆମେ ଖାଦ୍ୟ ପାନୀୟ କରିସାରିକି ତାପରେ ଚାଲିଲୁ ଘରକୁ। ଏଇଟା ହେଉଛି ବୁଗୁଡ଼ା। ବୁଗୁଡ଼ା ମାର୍କେଟ ଦେଇକି ଆମେ ଚାଲିଲୁ। ଦେଖ, ବୁଗୁଡ଼ାରେ ସବୁ କିଏ କିଏ ଅଛ, ସମସ୍ତଙ୍କୁ ହାଏ ହ୍ୟାଲୋ। ଆପଣମାନଙ୍କର ବ୍ରହ୍ମପୁର ବୁଲି ବୁଲିକି ଆସିକି ମାର୍କେଟ ଭଲ ଲାଗିଲା, ସବୁ ଭଲ ଲାଗିଲା। ଆଉ କେଉଁ ଗାଁ ନାଁ ତ ଜାଣିନି, ଏଠି ବୁଗୁଡ଼ା ଲେଖା ଥିଲା, ଟିକେ ବୁଗୁଡ଼ା କହିଦେଲି। ଅଲଗା ଅଲଗା କ'ଣ ସବୁ ଗାଁ ଅଛି ସବୁ ଯେଉଁ ରାସ୍ତା ଦେଇକି ଆସିଲି, ମୋତେ ବହୁତ ଭଲ ଲାଗିଲା। ଫାଇନାଲି ପଳେଇ ଆସିଲୁ ଆମ ଘରକୁ। ଫାଇନାଲି ଆମେ ଓଡ଼ଗାଁରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଆମ ରଘୁନାଥ ମନ୍ଦିର। ଏବେ ଚାଲିଲୁ ଆମ ଘରକୁ। ଘରେ ପହଞ୍ଚି ସାରିଲା ପରେ ତାର ଘଣ୍ଟାଟା ପରେ ଠାକୁର ବିସର୍ଜନ ହେଉଥିଲେ। ମାନେ କେଡ଼େ ଭାଗ୍ୟ, ପହଞ୍ଚୁ ପହଞ୍ଚୁ ମାଆଙ୍କର ବି ଦର୍ଶନ ମିଳିଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। Love you, miss you all.